ରାୟଗଡ଼ା ପୂର୍ତ୍ତ ବିଭାଗ ବିରୋଧରେ ଆସିଛି ଟେଣ୍ଡର ଫିକ୍ସିଂ ଅଭିଯୋଗ। ପୂର୍ତ୍ତ ବିଭାଗ ଡିଭିଜନ-୧ ଅଧୀନରେ ୭ଟି ଟେଣ୍ଡର ଆହ୍ବାନ କରାଯାଇଥିଲା। ଏହି ଟେଣ୍ଡର ମଧ୍ୟରେ କୁମୁତୁପେଟା ମୁନିଗୁଡ଼ା ତୁମୁଡ଼ିବନ୍ଧ ରାଜ୍ୟ ସଡ଼କ ପଥର ମରାମତି କାର୍ଯ୍ୟ ପାଇଁ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆଣିଛନ୍ତି ଠିକାଦାର ବିଶ୍ବଭୂଷଣ ମହାପାତ୍ର। ସେ କହିଛନ୍ତି, ରାଜ୍ୟ ସଡ଼କ ପଥ ୫ରେ କୁମୁତଲପେଟା ମୁନିଗୁଡ଼ା ତୁମୁଡ଼ିବନ୍ଧ 30 କିଲୋମିଟର ରାସ୍ତାର ମରାମତି ପାଇଁ ଗତ ସେପ୍ଟେମ୍ବର 4 ତାରିଖରେ ଇ ଟେଣ୍ଡର ଡକାଯାଇଥିଲା। ଟେଣ୍ଡର ଆବେଦନର ଶେଷ ତାରିଖ ସେପ୍ଟେମ୍ବର 12 ତାରିଖ ଅପରାହ୍ନ 5:30 ପର୍ଯ୍ୟନ୍ତ ରହିଥିଲା। 3 ମାସ ମଧ୍ୟରେ ରାସ୍ତା ମରାମତି ପାଇଁ କାମ ପୂର୍ତ୍ତ ବିଭାଗ ପକ୍ଷରୁ 39,14,671 ଟଙ୍କା ବ୍ୟୟ ଅଟକଳ ରଖୁଥିଲା ପୂର୍ତ୍ତ ବିଭାଗ। ଏହି ଟେଣ୍ଡର ପ୍ରକ୍ରିୟାରେ 17 ଜଣ ଆବେଦନ ମଧ୍ୟ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଆବେଦନ ନାକଚ ହୋଇଥିବା ବେଳେ 16 ଜଣ ଠିକାଦାର ଏଥିରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ହେଲେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଚଞ୍ଚକତା କରି ନବରଙ୍ଗପୁରର ମହମ୍ମଦ ଜାଫର କାତ୍ରିଆଙ୍କୁ ଏଓସି ଆଧାରରେ ଗତ ସେପ୍ଟେମ୍ବର 26 ତାରିଖରେ କାର୍ଯ୍ୟାଦେଶ ଦେଇଥିଲେ। ଅନ୍ୟମାନଙ୍କୁ ଅନ୍ଧାରରେ ରଖି ନଭେମ୍ବର 13 ତାରିଖରେ ଇ ପ୍ରକ୍ୟୁରମେଣ୍ଟ ସିଷ୍ଟମ ପୋର୍ଟାଲରେ ଅପଲୋଡ କରିଛନ୍ତି ବିଭାଗୀୟ ଅଧିକାରୀ। ସେହିପରି ଅନ୍ୟ 6ଟି ଟେଣ୍ଡରକୁ ମଧ୍ୟ କେତେକ ଠିକାଦାରମାନଙ୍କୁ ବଣ୍ଟା ଯାଇଥିବା ସେ ଅଭିଯୋଗ କରିଛନ୍ତି।
କିଛି ଦିନ ପୂର୍ବରୁ 7ଟା ଟେଣ୍ଡର ସେମାନେ ପକେଇଥିଲେ, 7ଟା ଟେଣ୍ଡର ବାହାର କରିଥିଲେ। 7ଟା ଟେଣ୍ଡର ଆପ୍ଲାଏ କରିସାରିଲା ପରେ ଇଏ 7ଟାରୁ 7ଟାଙ୍କ ଟେଣ୍ଡର କାମ ବାଣ୍ଟି ଦେଇଛନ୍ତି। ଡାକିକି ଠିକାଦାରକୁ ଡାକିକି ଟେଣ୍ଡର ଫିକ୍ସିଂ କରିକି ଜଣେ କ୍ଲାସ 1 ଅଫିସର, ଯାହାଙ୍କ ନାଁ ହଉଛି ଅମ୍ବିକା ମିଶ୍ର, ସେ କାମ ବାଣ୍ଟି ଦେଇଛନ୍ତି। ଏବଂ ଠିକାଦାର ମାନଙ୍କୁ ଏବଂ ରାୟଗଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଖବର ମିଳୁଛି 2.5 ମାସ 3 ମାସ ପରେ ଯେ ଏ କାମ ଏଇ ଠିକାଦାର ଏବେ ପାଇଛି ବୋଲିକି। ଆହୁରି 6ଟା କାମ ଏପର୍ଯ୍ୟନ୍ତ ଲୋକ ଜାଣିପାରୁନାହାନ୍ତି ରାସ୍ତା କାମ କିଏ କଲା। ଏବଂ ଏଠି ମଧୁ ଚନ୍ଦ୍ରିକା ବଲ ବଲ କରି ଦେଖାଯାଉଛି ଉଭୟ ଇଞ୍ଜିନିୟର ଏବଂ ଠିକାଦାରଙ୍କର। ଯୋଉ କାମ 25/8ରେ କାମ ବାହାରିଥିଲା, ତାର ଲାଷ୍ଟ ଡେଟ୍ ଥିଲା 12 ସେପ୍ଟେମ୍ବର। ଆପଣଙ୍କର 26 ସେପ୍ଟେମ୍ବର ଭିତରେ ଏମାନେ କାମ ଡାକିକି ଠିକାଦାରକୁ ବାଣ୍ଟି ଦେଇଛନ୍ତି। କେଉଁଭଳି ଭାବରେ ଅମ୍ବିକା ମିଶ୍ର, ଆମେ ଜାଣିପାରୁନୁ ଯେ ଗୋଟିଏ ଦିନରେ ମାତ୍ର 45 ମିନିଟ ଭିତରେ ସିଏ ଆପଣଙ୍କର ଟେଣ୍ଡର ଇଭାଲୁଏସନ କଲେ, ଫାଇନାନ୍ସ ଇଭାଲୁଏସନ କଲେ, ଆପଣଙ୍କର ଆୱାର୍ଡ ଅଫ କଣ୍ଟ୍ରାକ୍ଟ 45 ମିନିଟ ଭିତରେ କେମିତି ଫାଇନାଲ କଲେ ଅମ୍ବିକା ମିଶ୍ର?